ଗଜପତି ସ୍ୱୟଂ ତାଞ୍ଜାନରେ ବସି ଆପଣମାନେ ଦର୍ଶନ କରୁଛନ୍ତି। ସେଇ ବଡ଼ଦାଣ୍ଡର ସେଇ ଭକ୍ତ ସମୁଦ୍ର ମଧ୍ୟରେ ରାଜା ତାଞ୍ଜାନରେ ଆସୁଛନ୍ତି। କାହିଁକି ଆସୁଛନ୍ତି? ସେ ତ ରାଜା, ସେ ତ ମହାରାଜା, ସେ ତ ରାଜା, ସେ କାହିଁକି ଆସୁଛନ୍ତି ନା ରାଜା ଏଠି ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ନାରାୟଣ। ଏଠି ରାଜା କହେ ମୁଁ ନେତା ନୁହେଁ ପ୍ରଭୁ, ଆପଣ ହିଁ ହେଉଛନ୍ତି ମୋର ନେତା। ଏଠି ପ୍ରଜା କହେ ପ୍ରଭୁ ମୁଁ କିଛି ନୁହେଁ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ପ୍ରଜା ବତ୍ସଳ ପ୍ରଭୁ। ତେଣୁ ସେବକ, ଆଦ୍ୟ ସେବକ ଭାବେ ରାଜା ବର୍ତ୍ତମାନ ଆସୁଛନ୍ତି ଗଜପତି ତାଞ୍ଜାନରେ ବସି ତାଙ୍କର ସେଇ ସେବା କାର୍ଯ୍ୟ କରିବେ, ହାତରେ ସମାର୍ଜନୀ ଧରିବେ। ଇଏ ଆଜି ନୁହେଁ, ସେଇଦିନ ଯେତେବେଳେ ବିଗ୍ରହ ପ୍ରତିଷ୍ଠା ହୋଇଥିଲେ ସେଇଦିନ ରାଜା ତିନୋଟି ବର ମାଗିଥିଲେ ସେଇ ମହାପ୍ରଭୁଙ୍କ ପାଖରେ। ଗୋଟିଏ ବର ଥିଲା କ'ଣ ନା, ତୁହି ଯେବେ ବର ଦେବୁ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ, ପୁତ୍ର କନ୍ୟା ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଲିଲେ ପୁଣ୍ୟ ନାଶ ଯିବ ମୋର। କଳା ଠାକୁର ବଡ଼ ଠାକୁରଙ୍କ ପାଖରେ ମାଗୁଛନ୍ତି ରାଜା, ପୁତ୍ର କନ୍ୟା ବୋଲିବେ, ଏ ବିଶ୍ୱର ଠାକୁରକୁ ଗୋଟେ କେନ୍ଦ୍ରରେ ବାନ୍ଧିଦେବେ, ବିଶ୍ୱର ଠାକୁରକୁ ଗୋଟେ ଗୃହର ଠାକୁର କରିଦେବେ ପ୍ରଭୁ। ତେଣୁ ଆଜିଠାରୁ ମୋର ପୁତ୍ର କନ୍ୟା କେହି ନ ରୁହନ୍ତୁ। ଏ ଥିଲା ରାଜାଙ୍କର ସେବକ ଭାବର ଗୋଟିଏ ମାଗିବାର ପଣ। କିନ୍ତୁ ଭଗବାନ କହିଲେ, ରାଜା ତମର ସିନା ପୁତ୍ର କନ୍ୟା ହେବେ ନାହିଁ, ଆଜିଠାରୁ ମୁଁ ତମର ପୁତ୍ର ହେବି। ସେଇଥିପାଇଁ ଭଗବାନ ଶ୍ରାଦ୍ଧ ବେଶ ଧରି ଦେବ ଦୀପାବଳି ଦିନ 22 ପାବଚ୍ଛ ଉପରେ ଶ୍ରାଦ୍ଧ ବେଶ ଧରି ମା ଗୁଣ୍ଡିଚା ଆଉ ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, ବସୁଦେବ ଦେବକୀଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏ ହେଉଛନ୍ତି ମୋର କାଳିଆ ସାଆନ୍ତଙ୍କର ସଂସ୍କୃତି। ଯିଏ ଯାହାର ପୁଅ ନଥାଏ ତାର ସିଏ ପୁଅ ହୋଇଯାଆନ୍ତି। କେତେବେଳେ କୃଷ୍ଣ ହୋଇକି ଲୀଳା କରନ୍ତି, କେତେବେଳେ କୃଷ୍ଣଙ୍କର ମା ହୋଇ ଗର୍ଭ ବେଦନାକୁ ମଧ୍ୟ ସହ୍ୟ କରନ୍ତି। ଆପଣମାନେ ଜାଣିଥିବେ ଯେଉଁଦିନ ଜନ୍ମାଷ୍ଟମୀ ହୁଏ, ସେ ଅଷ୍ଟମୀ ପୂର୍ବ ଦିନ ରାତ୍ରିରେ ମହାପ୍ରଭୁ ନିଜେ ନିଜେ ଦେବକୀ ସାଜି ଗର୍ଭ ବେଦନାର ଯନ୍ତ୍ରଣା ସହି କରି ତାଙ୍କୁ ଗର୍ଭ ଉଦକ ମନ୍ତ୍ରରେ ତାଙ୍କୁ ସେଇଦିନ ପୂଜା ଅର୍ଚ୍ଚନା କରାଯାଏ। ଇଏ ମୋର କାଳିଆ ସାଆନ୍ତଙ୍କର ବିଚିତ୍ର ଲୀଳା ଏଠି। ସିଏ ମା ହୁଅନ୍ତି, ପୁଣି ସିଏ ପୁଅ ମଧ୍ୟ ହୁଅନ୍ତି। ରାଜା ପ୍ରଥମ ବର ମାଗିଥିଲେ, ତାପରେ ଦ୍ୱିତୀୟ ବର ମାଗିଲେ କ'ଣ ନା, ପ୍ରଭୁ ମୋ ଉପରେ ଯଦି ଆପଣ ଅନୁକମ୍ପା କରୁଛନ୍ତି, ମୁଁ ଆପଣଙ୍କର ପାଦ ସେବାକୁ ହିଁ ମୁଁ ସବୁବେଳେ କରୁଥିବି। ପ୍ରଭୁ ଆଜି ମୋତେ ଆଜ୍ଞା ଦିଅନ୍ତୁ, ମୁଁ ମାର୍ଜନୀଟି ହସ୍ତରେ ଧରି ଆପଣଙ୍କର ଉତ୍ସବର ପଥ ପରିଷ୍କାର ବା ମାର୍ଜନା କରି ନିଜକୁ ସେବକ କରିଦେବି। ଏ ହେଉଛି ସେବ୍ୟ ସେବକର ଭାବ। ଏଠି ଜଗନ୍ନାଥ ହେଉଛନ୍ତି ସେବ୍ୟ, ଆଉ ତାଙ୍କୁ ସେବକ ପଣରେ ବାନ୍ଧି ଦଉଛନ୍ତି ଗଜପତି ରାଜା। ତାଞ୍ଜାନରେ ବସି ଆସୁଛନ୍ତି, ଗୋଟିଏ ଲକ୍ଷ୍ୟ, ମୋ ପ୍ରଭୁଙ୍କର ସେବା କରିବେ, ସେ ଯୋଉ ପ୍ରକାର ସେବା ହଉ। ସେଇ ସେବ୍ୟ ସେବକାର ଭାବ କରି ଦ୍ୱିତୀୟ ବର ମାଗିଥିଲେ, ତୁମ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ବଳିଆର ଭଣ୍ଡା, ଶୀଷ ପଶିର ବିଭବ। ପ୍ରଭୁ ତମର ପାଦ ସେବା ମତେ ମିଳୁ, ଆଉ ମତେ ସମାର୍ଜନୀଟି ହାତରେ ଧରି ଆପଣଙ୍କର ରଥକୁ ମୁଁ ପରିଷ୍କାର କରୁଥିବି। ମୋ ମନ ଭିତରେ ପରିଷ୍କାର ହେଇଯିବ। ଯେତେବେଳେ ରଥକୁ ମୁଁ ପରିଷ୍କାର କରୁଥିବି, ମୋ ମନଟା ସେତେବେଳେ ନିର୍ମଳ ହେଇଯିବ। କାରଣ ନିର୍ମଳ ମନ ହେଲେ ସିନା ଆପଣଙ୍କୁ ପାଇବି। ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି, ଯାହାର ନିର୍ମଳ ମନ ସେ ମତେ ପାଏ, କାରଣ ମୁଁ ଛଳ ଛିଦ୍ର ଭଲ ପାଏ ନାହିଁ, ମୁଁ କପଟତା ଭଲ ପାଏ ନାହିଁ। ମନରେ କପଟ ଆଉ ଉପରେ ଆଚରଣ କରିବି ଭକ୍ତ, ନା ମୁଁ ୟାକୁ ଭଲ ପାଏ ନାହିଁ। ମୁଁ ଭଲ ପାଏ ମୋ ସାଙ୍ଗରେ ଯିଏ ମିଶିଯାଏ, ସତ କଥା କହେ, ମୋ ସାଙ୍ଗରେ ତାର ସମସ୍ତ ପ୍ରକାର ମୋ ଲୀଳା ଭିତରେ ସେ ଅଭିଭୂତ ହେଇଯାଏ। ମୁଁ ଯେମିତି ଭଲ ପାଏ ସେ ସେୟାକୁ ଭଲ ପାଏ, ତା ସହିତ ମୁଁ ଏକୀଭୂତ ହେଇଯାଏ। ଇଏ ଥିଲା ରାଜାଙ୍କର। ଆଉ ତୃତୀୟ ବର ମାଗିଥିଲେ ରାଜା ସେଦିନ, ପ୍ରଭୁ ଆପଣ ନୀଳାଚଳ ତ୍ୟାଗ କରି କେବେ ଯିବେ ନାହିଁ ପ୍ରଭୁ, ଆପଣଙ୍କୁ ନୀଳାଚଳ ଆପଣ ଜମା।